ଏବେ ଭାଲେଣ୍ଟାଇନ୍ ଡେ ଗଲା। ଭାଲେଣ୍ଟାଇନ୍ ଡେ ଦିନ ମୁଁ ଭାବିଥିଲି ମୋ ସ୍ତ୍ରୀ ଆସିବ, ମୋତେ କହିବ ହାପି ଭାଲେଣ୍ଟାଇନ୍ ଡେ, ଆଜି ଆମେ ଏମିତି ସେମିତି କରି ଖାଇବା, ଆଜି ଆମେ ବସିକିରି ଗୁଦୁଲୁ ଗାଦୁଲୁ ହେବା। ସେମିତି କିଛି ଘଟିଲାନି। ମୁଁ ଦୁଃଖରେ ଥିଲି। ମୋ ସ୍ତ୍ରୀ ଆସି କହିଲା, ତମ ଭଳି ବର ଭଗବାନ କାହାକୁ ନ ଦିଅନ୍ତୁ। ମୁଁ ସେଦିନଠୁ କାରଣ ଖୋଜୁଛି ଯେ ସେ ଖୁସିରେ କହିଲା ନା ଦୁଃଖରେ କହିଲା। ଯେଉଁଦିନ ଜାଣିବି ତାପରେ ମୁଁ ଭାଲେଣ୍ଟାଇନ୍ ଡେ କରିବି। ଏବେ ଗୁଦୁଲୁ ଗାଦୁଲୁର ଆଉ ଗୋଟେ ଫାଣ୍ଟାଷ୍ଟିକ୍ ଏପିସୋଡ଼କୁ ସ୍ୱାଗତ କରୁଛି। ଆମ ଜଗା ବର୍ତ୍ତମାନ ଫୁଲ୍ ଟେନସନରେ। ଜଗା ଘରେ ତା ସ୍ତ୍ରୀ କହିଲା, ତମେ ମୋତେ ବର୍ତ୍ତମାନ ଜମା ଭଲ ପାଉନ। ଇଏ ନୂଆ ନୂଆ ବାହାଘର ବେଳେ ମୋତେ କେତେ କ'ଣ କହୁଥିଲ। ନୂଆ ନୂଆ ବାହାଘର ବେଳେ ତମେ ମୋ ଫିଗର ଦେଖି ଫିଦା ହେଇଯାଇଥିଲ। ନୂଆ ନୂଆ ବାହାଘର ବେଳେ ମୋତେ କହୁଥିଲ ତୋ ଫିଗରଟା ଠିକ୍ ଗୋଟେ କୋଲ୍ଡ ଡ୍ରିଙ୍କ ଭଳିଆ, ଏମିତି ଲଚକଦାର ଫିଗର। ଏ ଜଗା କହିଲା, କେମିତି ମୁଁ କିଛି କହିଥିଲି କି? ଯଦି କହିଥିଲି ତାହେଲେ ଠିକ୍ କହିଥିଲି। ଇଏ ଖାଲି ଡିଫରେନ୍ସ କ'ଣ କହିଲୁ, ସେତେବେଳେ ତୋ ଫିଗରଟା 250 ବେଲେ ଥିଲା, ଆଉ ଏଇଲେ 2 ଲିଟର 500, ଆଉ କିଛି ବଦଳିନି। ଏବେ ଭାଲେଣ୍ଟାଇନ୍ ଡେ ଚେଞ୍ଜ ହେଇଯାଇଛି, ଭାଲେଣ୍ଟାଇନ୍ର ସିଷ୍ଟମ୍ ବି ଚେଞ୍ଜ। ଇଏ ବର୍ତ୍ତମାନ ପୁରା ଭାଲେଣ୍ଟାଇନ୍ କ'ଣ ହେଇଛି କହିଲେ ପୁରା ଇନଷ୍ଟାରେ ଖେଳ ହେଉଛି। ଇଏ ବର୍ତ୍ତମାନ ନେଟ୍ ଯୁଗ, ଇଣ୍ଟରନେଟ୍ ଯୁଗ, ଇଥିରେ ଆଉ ଭାଲେଣ୍ଟାଇନ୍ ସେ ପୁରୁଣା ଗୋଲାପ ଫୋଲାପ ଫୁଲ ୟା ଛା ହଟା। ଭାଲେଣ୍ଟାଇନ୍ ବର୍ତ୍ତମାନ ନୂଆ ପ୍ରକାରିଆ ହେଇଯାଇଛି। ମାନେ କ'ଣ କହିଲେ, ଏବେ ମୋର ଗୋଟେ ସାଙ୍ଗ ଗଲା, ଗୋଟେ ଗାର୍ଲଫ୍ରେଣ୍ଡକୁ ପ୍ରପୋଜ କଲା, କହିଲା ଦେଖ ମୁଁ ତମକୁ ବହୁତ ଭଲ ପାଏ, ତମକୁ ମୁଁ ଭାଲେଣ୍ଟାଇନ୍ କରିବାକୁ ଚାହୁଁଛି। ଇଏ କହିଲା, ହା ହଟା, କିଏ ପୁରୁଣା କାଳିଆ କଥା କ'ଣ, ଗୋଟେ ନୂଆ ପ୍ରକାରିଆ କହୁନୁ ଯଦି କହିବୁ। ମୋ ସାଙ୍ଗ ବି ଫୁଲ୍ ଟ୍ୟାଲେଣ୍ଟେଡ୍। ମୋ ସାଙ୍ଗ କହିଲା, ଦେଖିଲ ତମେ ତମ ଚିତାରେ ମୋ ପୁଅ ହାତରେ ନିଆଁ ଲାଗିବାକୁ ଚାହିଁବ କି? କିଏ କଥା କହିଲ। ଖାଲି ଭାଲେଣ୍ଟାଇନ୍ ନୁହେଁ, ଭାଲେଣ୍ଟାଇନ୍ ଭିକାରୀମାନଙ୍କର କଥା ବି ଅଲଗା ହେଇଯାଇଛି, ଜାଣିଛନ୍ତି ନା ନାଇଁ? ବର୍ତ୍ତମାନ ଆମ ଘର ପାଖରେ ଗୋଟେ ଭିକାରୀ ପୁରା ସଜା ଧଜା କରିକିରି ବୋବାଲ କିରି ଆସିଲା, ମୋତେ କହିଲା ଭାଇ 20 ଟଙ୍କାଟେ ଦେବ, ଗୋଟେ ଭାଲେଣ୍ଟାଇନ୍ ଡେ ଦିନ ଗୋଟେ ଚା ପିଇବି। ମୁଁ କହିଲି ଆରେ ପାଗଲା, 20 ଟଙ୍କାରେ ଚା କ'ଣ? ଇଏ ଚା ପୁରା 5 ଟଙ୍କା 6 ଟଙ୍କା। ଭିକାରୀ ହସିଲା। ଭିକାରୀ କହିଲା, ଆଜ୍ଞା ମୁଁ ଭିକାରୀ କି ଭିକ ମାଗୁଛି ବୋଲି ମୁଁ ଜାଣିନଥିଲି। ଆରେ 5 ଟଙ୍କା 6 ଟଙ୍କା ହେଲେ ଭାଇ କ'ଣ ହେଇଗଲା? ମୁଁ କହିଲି 20 ଟଙ୍କା କ'ଣ ମାଗୁଛୁ ପୁଣି? କହିଲା ଭାଇ 5 ଟଙ୍କାରେ ସିନା ଗୋଟେ ଚା, ମୋ ଇଚ୍ଛା ହେଲା ମୁଁ 4ଟା ପିଇଲି, ତମର କ'ଣ ଯାଉଛି? ଇଏ ହେଲା ଗୁଦୁଲୁ ଗାଦୁଲୁର ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଏପିସୋଡ। ଏନ୍ଜୟ କରନ୍ତୁ, ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଭାଇ ବାହାଘର ସିଜିନ୍ ଚାଲିଛି, ଯୁଆଡ଼େ ଦେଖିବ ବାହାଘର। ମୁଁ ବାହାଘର କଥା କହୁ କହୁ ତମର ବରଯାତ୍ରୀ କଥା ମନେ ପଡ଼ିଯିବଣି। ଇଏ ଠିକ୍ କଥା, ବରଯାତ୍ରୀ ଆମ ଗାଁ ଗୋଟେ ସିଷ୍ଟମ, ନିଆରା ସିଷ୍ଟମ। ଆମ ଗାଁ ସିଷ୍ଟମ ମାନେ ଆମ ଗାଁ ଟୋକାମାନେ ଯିବେ, ତା ସହିତ ଆମ ଗାଁ ମଉସାମାନେ, ବୁଢ଼ାମାନେ, ସବୁ ଦାଦାମାନେ, କାକାମାନେ ବି ତାଙ୍କ ସହିତ ଯିବେ। ଏମିତି ଗୋଟେ ବାହାଘର ଚାଲିଥାଏ ଆମର। ସବୁ ପ୍ରକାର ପୁରା ମାନେ ଲଚକମଣି ଫଚକମଣି ଗୀତ ଚାଲିଛି, ପୁରା ବୋବାଲିଆ ଗୀତ। ଓହୋ, ତା ଦେଖିବା କଥା ଥିଲା। ସେଦିନ ଆମ ଗାଁ ଟୋକାଟା କ'ଣ କରିଛି, ଭୁଲରେ ସିଗାରେଟଟେ ଲଗେଇ ଦେଇଛି। ସିଗାରେଟ ଧୂଆଁଟା ଯାଇକିରି ଆମର ଜଣେ ମଉସାଙ୍କ ଦେହରେ ପଡ଼ିଗଲା। ଓହୋ, ଦେଖିବା କଥା ତ। ମଉସାଙ୍କର ଗୋଟେ ପାନ୍ ଆମେରିକାନ ନୂଆ ସାର୍ଟ, ଝୁଲ ପଡ଼ିଗଲା, ତା ଦେହରୁ ଖଣ୍ଡେ ଉଡ଼ିଗଲା। ମଉସା ଖାଲି ଓହୋ କହିକିରି ଓହ୍ଲେଇ ପକେଇଲେ, ତାଙ୍କ ଛାତି ଗୋଟାକ ପୋଡ଼ି ଯାଇଥିଲା। ସମସ୍ତେ ଆସିଲେ, ତାକୁ ପୋଛାପୋଛି କରିଦେଲେ। ଇଏ ଟୋକା ଆମର ଦେଖିଲା ବେଳକୁ ଗୋଟେ ନୂଆ ସାର୍ଟ, ପାନ୍ ଆମେରିକାନ ସାର୍ଟ। ଆମ ଟୋକା ମନ ଦୁଃଖ ହେଇଗଲା। କହିଲା ମଉସା ଏତେ ଦାମିକା ସାର୍ଟଟା ତମେ ମୋର ଝୁଲ ଲାଗି ନଷ୍ଟ ହେଇଗଲା, କାଟିଲାନି ତ, ପୋଡ଼ିଗଲାନି ତ, ଦୁଃଖ କଲନି ତ? ମଉସା କହିଲେ ନାଇରେ ଟୋକା, ଏମିତି ହୁଏ, କିଛି ଟେନସନ୍ ନାହିଁ, ତୁ ନାଚେ। ଆମ ଗାଁ ଟୋକା ସିଏ କୋଉ ଛାଡ଼ିବା ଲୋକ, ଭଦ୍ର ସଂସ୍କାରୀ। କହିଲା ମଉସା ଇଏ ପେଣ୍ଟଟା କୋଉ କମ୍ପାନୀର? ମଉସା ଡରିକିରି ପୁରା ଖଣ୍ଡେ ହାତକୁ ପଳେଇଲେ। ମଉସା କହିଲେ ହେ ବାପାରେ, ଇଏ ତୁ ମୋର ସାର୍ଟଟାକୁ ଭଲ ପାଇଲୁ ବୋଲି ଝୁଲ ପକେଇଦେଲୁ, ମୋ ଛାତି ପଡ଼ିଦେଲୁ, ଇଏ ପୁଣି ପେଣ୍ଟ କଥା ପକେଇଲୁଣି, କ'ଣ ମୋ ନିଆଁ ଲଗେଇଦେବୁ ନା କ'ଣ? ସେଇଥିଲାଗି ମୁଁ କହୁଛି କ'ଣ କହିଲେ, ଆମ ସହିତ ରୁହନ୍ତୁ, ଗୁଦୁଲୁ ଗାଦୁଲୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମଝିରେ ମଝିରେ ଘଣ୍ଟିଟାକୁ ଟୁଁ ଟାଁ କରିଦିଅନ୍ତୁ। ରହୁଛି, ପୁଣି ଆମେ ବୋବାଲ କଥା ହେବା ଗୁଦୁଲୁ ଗାଦୁଲରେ।